ସେଲ୍ଫ ହେଲ୍ପ ଗୋଷ୍ଠୀର ଯେଉଁ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହେଇଛି, ମୋହନ ସରକାର ଆରମ୍ଭ କରିଛନ୍ତି ଏବଂ ଏହାର ଅଗ୍ରଣୀ ଭୂମିକା ନେଉଛନ୍ତି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ୟାକୁ ନେଇକି ଗ୍ରାମାଞ୍ଚଳରେ ରାଜନୀତି ଚାଲିଛି। ବର୍ତ୍ତମାନ ମୁଖ୍ୟତଃ ସ୍ୱୟଂ ସହାୟିକା ଗୋଷ୍ଠୀ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି ଏବଂ ଏ ଗୋଟେ ଗୋଷ୍ଠୀକୁ ସିଧାସଳଖ ନେତୃତ୍ୱ ନେଉଛନ୍ତି ବିରୋଧୀ ଦଳର ନେତାମାନେ, ଯାହାର ପ୍ରାମାଣିକ ତଥ୍ୟ ମଧ୍ୟ ମିଳିଲାଣି। ତ ଏଇ ସ୍ଥିତିରେ ଆଗାମୀ ଦିନରେ ଏ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ଗୁଡ଼ିକର ଭୌଗୋଳିକ ସ୍ଥିତି କ'ଣ ହେବ, ପରିସ୍ଥିତି କ'ଣ ହେବ, କ'ଣ ସତରେ ଭୋଟ ଦୁଇଟା ଦଳର ଭୋଟ ବ୍ୟାଙ୍କରେ ବାଣ୍ଟି ହେଇଯିବେ କି ସ୍ୱୟଂ ସହାୟିକା ଗୋଷ୍ଠୀ? ଏ ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଅତୀତରେ କହିଛୁ ପ୍ରକ୍ରିୟା ଆରମ୍ଭ ହେଇଛି। ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ଥିଲେ ସଭାପତି, ସମ୍ପାଦିକା, ସେ ମଧ୍ୟ ବଦଳୁଛନ୍ତି। ଏସିମାନଙ୍କୁ ବଦଳାଇବା ପାଇଁ ନିର୍ଦ୍ଦେଶନାମା ଆସିଛି ଏବଂ ଆବଶ୍ୟକ ସ୍ଥଳେ କାର୍ଯ୍ୟକ୍ରମ ମଧ୍ୟ ହେଲାଣି। ଠିକ୍ ଏହି ସମୟରେ ତା ଭିତରେ ରାଜନୀତି ପଶିଛି। ଆପଣ ଦେଖୁଥିବେ ଏବେ ବିଭିନ୍ନ ବ୍ଲକମାନଙ୍କରେ, ବିଭିନ୍ନ ହେଡ଼କ୍ୱାର୍ଟରରେ, ବିଭିନ୍ନ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟ ଆଗରେ ମହିଳାମାନେ ଅଳ୍ପ ସଂଖ୍ୟାରେ ହେଲେ ମଧ୍ୟ ତାଙ୍କର ରାଲି ରହୁଛି ଏବଂ ନିଜର ଦାବି ଉପସ୍ଥାପନ କରୁଛନ୍ତି। ଏବଂ ଏସବୁକୁ ନେତୃତ୍ୱ ନେଉଛି କିଏ? ଯେତେବେଳେ ମହିଳାର ସ୍ୱୟଂ ସହାୟିକା ଗୋଷ୍ଠୀ ପାଖରେ ଗୋଟେ ଭିନ୍ନ ଖବର ଯାଉଛି, ଯେଉଁଟାକି ବର୍ତ୍ତମାନର ସରକାର ୟାକୁ ସଚେତନ କରିପାରୁନାହାନ୍ତି, ତୃଣମୂଳ ସ୍ତରକୁ ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ସରକାରଙ୍କର ଉଦ୍ଦେଶ୍ୟ ଯେଉଁ ପରିବର୍ତ୍ତନର କାହିଁକି ହେଉଛି, ଏଇଟା ରିକନଷ୍ଟ୍ରକ୍ସନର ଉଦ୍ଦେଶ୍ୟ କ'ଣ ଏବଂ ଏଇଟା କିଏ ସରକାର କରିଥିଲା, ଏ ବିଷୟରେ ମୋହନ ମାଝୀ ସରକାର ଏପର୍ଯ୍ୟନ୍ତ ଗ୍ରାମାଞ୍ଚଳର ସାଧାରଣ ମହିଳାକୁ ଜାଣିବାରେ ସକ୍ଷମ ହେଇନାହାନ୍ତି। କିମ୍ବା ଯେଉଁମାନେ ତାଙ୍କର ଏଜେନ୍ସି କାମ କରୁଛନ୍ତି, MBK କୁହନ୍ତୁ, CRP କୁହନ୍ତୁ, ଏମାନେ ଗୋଟେ ଜବରଣ ମହିଳାମାନଙ୍କର ସଭାପତି ପାଖରୁ ଖାତା ଛଡ଼େଇ ଆଣୁଛନ୍ତି, କାହାର ଲେଖି ଦେଉଛନ୍ତି। ଏଭଳି ଅଭିଯୋଗ ଆମେ କହୁନୁ, ଏଭଳି ଅଭିଯୋଗ ସ୍ୱୟଂ ସହାୟିକା ଗୋଷ୍ଠୀର ବିଦାୟ ନେଉଥିବା ସଭାପତି ଏବଂ ସମ୍ପାଦିକାମାନେ କହୁଛନ୍ତି। ଇସିମାନେ କ'ଣ କହୁଛନ୍ତି ନା, ଆମକୁ ଯେଉଁ ଆପଣମାନେ କହିଥିଲେ ଯେ ଆମକୁ ଥଇଥାନ କରିବେ, କ'ଣ କରିବେ, ଆମକୁ ଥଇଥାନ କରନ୍ତୁ, ଆମେ ଛାଡ଼ିବୁନି। ଆମେ ଏ ବିଷୟରେ ମଧ୍ୟ ଏତେ ଆପଣ କହୁଛୁ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେଉଁ ମହିଳାମାନେ ଯେଉଁମାନେ ଇସି ଅଛନ୍ତି, ଯେଉଁମାନେ ସ୍ୱୟଂ ସହାୟିକା ଗୋଷ୍ଠୀରେ ସଭାପତି ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଅଜବ ଯୁକ୍ତି ହେଲାଣି ଯେ ମହିଳା ଏ ଯେଉଁ କଥାଟାକୁ ଏବେ ବି ବିଜୁ ଜନତା ଦଳ ସମର୍ଥକମାନେ ଅଛନ୍ତି, ସେମାନେ ଖୋଲମ ଖୋଲା ପ୍ରଶଂସା କରୁଛନ୍ତି ନବୀନ ବାବୁଙ୍କୁ ଯେ ହୀରାକୁ ହଜେଇକି ଆମେ ସୁନାକୁ ଆଣିଲୁ, ଏ ସୁନା ବେଙ୍ଗି ପିତ୍ତଳ ହେଇଗଲା। ତ ହୀରା କହୁଛନ୍ତି ମୋହନ ଚରଣ ନବୀନ ବାବୁଙ୍କୁ, ସେ କୁଆଡ଼େ ହୀରା ଥିଲେ ଏବଂ ବେଙ୍ଗି ପିତ୍ତଳ ହେଇଗଲେ, ସୁନା ବୋଲି ଭାବିଥିଲେ ମୋହନ ଚରଣ ମାଝୀ ସରକାର, ବିଜେପି ସରକାରକୁ। ସେମାନେ କହିଥିଲେ ଯେ ବର୍ତ୍ତମାନ ଭିନ୍ନ ଦାବି ଗୋଟେ କଲେଣି। ସେ ଦାବି କ'ଣ ନା, ଠିକ୍ ଅଛି, ଆପଣମାନେ ଯଦି କହୁଛନ୍ତି ଆମକୁ ପରିବର୍ତ୍ତନ କରିବା, ଆମେ ପରିବର୍ତ୍ତନ ହେଇଯିବା। ଆପଣ ଯେଉଁ ପ୍ରତ୍ୟେକ SHGକୁ 1000 ଟଙ୍କା ଲେଖା ଦେବା କଥା କହିଥିଲେ ମହିଳାଙ୍କୁ, ତାକୁ ଦେଇଦିଅ। ଏଇଟା ସରକାର ପାଖରେ ଦାବି କରୁଛନ୍ତି। ସରକାର ଏଭଳିଆ ତାଙ୍କ ନିର୍ବାଚନ ଇସ୍ତାହାର ଯଦି କହିଥିବେ, କାହିଁକି ଲାଗୁ କରୁନାହାନ୍ତି? ସ୍ୱାଭାବିକ କଥା, ଯେଉଁଟାକି ବିଜୁ ଜନତା ଦଳ ପଶିଛି। ଏଇଭଳିଆ ଏଇ ପରିସ୍ଥିତିରେ ବିଜୁ ଜନତା ଦଳର ନେତା ଦୁଇ ଦୁଇ ଥର ବିଧାୟକ, ବର୍ତ୍ତମାନ ପୂର୍ବତନ ବିଧାୟକ ପରାଜୟ ହେଇଛନ୍ତି, ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଦାୟିତ୍ୱରୁ ନିବୃତ୍ତ ହେଇଗଲେ ତାହେଲେ ତାକୁ ସେ ପଇସା ସୁଝିବ କିଏ? ପୁଣି ବ୍ୟାଙ୍କକୁ ପୁଣି ସରକାର ଲେଖିବେ ଏବଂ ବ୍ୟାଙ୍କ ବାଲା ପୁଣି ଯିଏ ଅନ୍ୟମାନେ ଯେଉଁମାନେ ନେବେ, ଉତ୍ତରଦାୟିତ୍ୱ ଯେଉଁମାନେ ନେବେ। ତେଣୁ ଇଏ ଉତ୍ତରଦାୟିତ୍ୱ ସମ୍ଭାଳୁଥିବା ଭଉଣୀମାନେ ପୁଣି ପୁରୁଣା ଜିନିଷକୁ ତଦବିର କରିକି ତାକୁ ପଇଠ କରିବା ବି କଷ୍ଟକର ବ୍ୟାପାର।
ଏବଂ ସେ ହେଉଛନ୍ତି ନୀଳଗିରିର ପୂର୍ବତନ ବିଧାୟକ, ଦୁଇଥର ଥିଲେ ବିଜୁ ଜନତା ଦଳ। ତା ଅର୍ଥ ସେ କ'ଣ କହୁଛନ୍ତି ନା, ସରକାର ତାଙ୍କ କଥା ରଖନ୍ତୁ। ସରକାର ଯେଉଁ କହୁଛନ୍ତି, ପୂର୍ବ ସରକାର ସମୟରେ ଯଦିଓ ଏଇଟା ପୁନର୍ଗଠନ ହେବାର ନିୟମ ଥିଲା ଏବଂ ଏ ସରକାର ବର୍ତ୍ତମାନ ପାଇଁ ଏହାକୁ ସ୍ଥଗିତ ରଖନ୍ତୁ, ସାମୟିକ ଭାବରେ ବର୍ତ୍ତମାନ ପାଇଁ ସ୍ଥଗିତ ରଖନ୍ତୁ ବୋଲି ସେ କହୁଛନ୍ତି।
ମହିଳା କ'ଣ ସେ କଥା ବୁଝୁଛନ୍ତି? ସେମାନେ କହୁଛନ୍ତି କ'ଣ ନା 1000 ଟଙ୍କା ଲେଖା ସରକାର ଦେବା କଥା କହିଥିଲେ, ଦେଇଦିଅନ୍ତୁ, ଆମ ସ୍କୁଟି ଲୋନ୍ ସୁଝି ଦିଅନ୍ତୁ, ଆମେ ଯେଉଁ ବିଭିନ୍ନ ଆଡ଼ୁ ପଇସା ଆଣିଛୁ ତାକୁ କେମିତି ସୁଝିବା। ଏବଂ ତାଙ୍କ ଭିତରେ ଗୋଟେ ପଶାଇ ଦିଆଯାଉଛି, ମହିଳା ଯଦି ନୂଆ ସଭାପତି ନୂଆ ସମ୍ପାଦିକା ହେବେ ତାହେଲେ ତ କିଛି ଅସୁବିଧା ନାହିଁ, ସେଇ ଗ୍ରୁପ୍ରେ ହିଁ ହେବେ। କିନ୍ତୁ ତାଙ୍କର ଷ୍ଟେଟମେଣ୍ଟ ଯାହା ହେଉଛି SHG ମାନଙ୍କର, ସେମାନଙ୍କର କହୁଛନ୍ତି ଯେ ଆମେ ଯଦି ବଦଳିଯିବା ତାହେଲେ SHG ଭାଙ୍ଗିଯିବ। କାହିଁକି ଭାଙ୍ଗିଯିବ? କାରଣ 10 ଜଣଙ୍କ ଭିତରେ ତ ପୁଣି ଆଉ 2 ଜଣ ସଭାପତି, ସଭାନେତ୍ରୀ ଏବଂ ସମ୍ପାଦିକା ହେବେ। ଏ କଥାଟା କ'ଣ ବୁଝିନାହାନ୍ତି କି ସେମାନେ? ନା ଯେଉଁ ସରକାର MBK ଇଏ ଆଉ ଯେଉଁ CRP ରଖିଛନ୍ତି କିମ୍ବା ତାଙ୍କର ସ୍ଥାନୀୟ ସରପଞ୍ଚ ଅଛନ୍ତି ଯେଉଁମାନେ ମିଶନ ଶକ୍ତି ବିଭାଗରେ ଚାକିରି କରିଛନ୍ତି, ସେମାନେ ଏ ବିଷୟରେ କିଛି ଖବର ଦେଉନାହାନ୍ତି କି? ସେମାନେ ବୁଝାଉନାହାନ୍ତି କି? ଜଣେ ମହିଳା କ'ଣ କହୁଛନ୍ତି ଦେଖନ୍ତୁ, ଆମେ ପଇସା ଯେଉଁ ଆଣିଛୁ ସୁଝିବୁ କେମିତି, ତୁମ SHG ଭାଙ୍ଗିଯିବ, ଆପଣ ଟିକେ ଶୁଣନ୍ତୁ।
କିଛି ରୋଜଗାରର କଥା ଉଠିଛି। ଯଦି ଆମର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ପରିବର୍ତ୍ତନ କରା ନ ଯାଇକି ବର୍ତ୍ତମାନ ସେମାନେ କେମିତି କାମ କରିବେ, ଦୁଇ ପଇସା ରୋଜଗାର କରିପାରିବେ, ପ୍ରତ୍ୟେକ ଜିପିର ଏଠି ସଂଗଠନ କରିକି ସରକାର ସେମାନଙ୍କୁ ଗୋଟେ କାମ ଦିଅନ୍ତେ, ସେଠୁ ମା ମାନେ ରୋଜଗାର କରିକି ବେନିଫିଟେଡ଼ ହୁଅନ୍ତେ ଏବଂ ସେମାନଙ୍କର ସଂଗଠନ ଆହୁରି ମଜବୁତ।
ତ ଏମିତି ବହୁ ମହିଳାମାନଙ୍କର ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟର, ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟରରେ ଆମ ପାଖରେ ବହୁ ଭିଡ଼ିଓ ଏଇଭଳିଆ ମହିଳାମାନଙ୍କର ଅଛି, ଯେଉଁମାନେ ଆମେ ଏହା ହିଁ ସ୍ପଷ୍ଟ ଆମେ ଫାଇନାଲରେ ପହଞ୍ଚୁଛୁ ଏହା ଯେ ଏ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର ସର କର୍ମଚାରୀମାନେ, ମିଶନ ଶକ୍ତି ବିଭାଗ ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ଯେଉଁମାନେ ବୁଝାବୁଝି କରୁଛନ୍ତି ମିଶନ ଶକ୍ତିରେ, ସେମାନେ ମହିଳାମାନଙ୍କୁ, ସାଧାରଣ ମହିଳାମାନଙ୍କୁ ବୁଝେଇବାରେ ଅକ୍ଷମ ହେଇଛନ୍ତି ଯେ ଯଦି ସଭାପତିମାନେ ପରିବର୍ତ୍ତନ ହୁଅନ୍ତି ତାହେଲେ ସଭାପତିମାନେ ନୂଆ ସଭାପତି ସେଇ ଗ୍ରୁପ୍ରୁ ହେବ, ସେ ପୁଣି ପଇସା ଋଣ ଆଣିବେ, ଯେଉଁ ଋଣ ଆଣିଛନ୍ତି ବର୍ତ୍ତମାନ ଯେମିତି ସୁଝୁଛନ୍ତି ସେରକମ ସେଭଳିଆ ସୁଝିବେ। ତ ଏଇ ଯେଉଁ ବୁଝାମଣାର ଅଭାବ ହେଇଛି, ଏ ବୁଝାମଣା ଅଭାବ ଭିତରେ ବିଜୁ ଜନତା ଦଳ ନେତାଟି ସେଠି ପହଞ୍ଚୁଛି। ଏବଂ ହୁଏତ ହେଇପାରେ ଦ୍ୱିତୀୟ କାରଣ ଏହାପରେ ଯେ ଯେଉଁଟା ଅଭିଯୋଗ ଆସୁଥିଲା ଯେ ଏମାନେ ରାଜନୀତି, ମହିଳାମାନେ ଯେଉଁ ମିଶନ ଶକ୍ତି ରାଜନୀତି କରୁଥିଲା, ସେ ବି ହେଇପାରେ। ଦ୍ୱିତୀୟ କାରଣ ସେ ହେଇପାରେ, କାରଣ ବିଜୁ ଜନତା ଦଳ ସମର୍ଥନରେ ଥିବା ମହିଳାମାନେ ବିଜୁ ଜନତା ଦଳ ନେତୃତ୍ୱରେ ଆସୁଛନ୍ତି। ଜଣେ ମହିଳା ବିଜୁ ଜନତା ଦଳ ନେତ୍ରୀ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
କହିଥିଲେ ତାଙ୍କୁ ଯେ 1000 ଟଙ୍କା ଲେଖା ସମସ୍ତ SHG ମାଆମାନଙ୍କୁ ଦେବେ, ତାହା ମଧ୍ୟ ସେ ପୂରଣ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଯଦି ସେମାନେ ରିଷ୍ଟ୍ରକ୍ଚର କରନ୍ତି ୟାକୁ, ତେଣୁ ସମସ୍ତ ମାଆମାନଙ୍କର ଯେଉଁ କଷ୍ଟ ସେମାନେ ପାଇଛନ୍ତି, ସେ ବିନା ମୂଲ୍ୟରେ ସେମାନେ କାମ କରିଥିଲେ ଏବଂ ତୃଣମୂଳରେ ଯାଇ ସବୁ SHGକୁ ଗଠନ କରିଥିଲେ।
ତ ଏମାନେ ଯେଉଁ କହୁଛନ୍ତି, ଆମେ ଯେଟା ଆଶଙ୍କା କରିଥିଲୁ ପୂର୍ବରୁ, ଯାହା ଭିତରେ ରାଜନୀତି ଚାଲିବ, ବିଜୁ ଜନତା ଦଳ ଏହାକୁ ଗୋଟେ ସହାନୁଭୂତି ସାଉଁଟିବା ପାଇଁ ଚେଷ୍ଟା କରିବ ଏବଂ ଏଇ ଯେଉଁ ମହିଳାମାନେ ଯେଉଁମାନେ ସଭାପତି ବର୍ତ୍ତମାନ ହେବେ, ସେଇ ଗ୍ରୁପରେ ସଭାପତି ହେବେ, ହେଲା ପରେ ଏଇ ଯେଉଁ ସଭାପତି ସମ୍ପାଦିକା ପଳେଇ ଯାଉଛନ୍ତି, ଏମାନେ ସ୍ଥାୟୀ ଭାବରେ ଚିରଦିନ ପାଇଁ ଭାରତୀୟ ଜନତା ପାର୍ଟିର ଶତ୍ରୁ ହେଇଯିବେ। ପୂର୍ବତଃ ମିତ୍ର ବିଜୁ ଜନତା ଦଳ ଅଛନ୍ତି ସେମାନେ। ତ ଏଭଳି ଗୋଟେ ଆଶଙ୍କା କାହିଁକି ପ୍ରକାଶ ହେଉଛି? ଯଦି ସରକାର ଉପଯୁକ୍ତ ବ୍ୟବସ୍ଥା ନ କରନ୍ତି ଏବଂ ତୃଣମୂଳ ସ୍ତରରେ ମହିଳାମାନଙ୍କୁ ନ ବୁଝାନ୍ତି ଯେ ଋଣ ଯେଉଁଟା ଅଛି ସେଇଟା ପୁନର୍ବାର ସୁଝାଯିବ, ନୂଆ ସଭାପତି ନୂଆ ସମ୍ପାଦିକା ହେଲେ ମଧ୍ୟ ତାଙ୍କ ଉପରେ ସେ ଋଣ ଭାର ରହିବ, ସେମାନେ ବୁଝାବୁଝି କରିକି ସବୁ ସୁଝିବେ, ପୂର୍ବ ଭଳିଆ ସୁଝିବେ, ନୂଆ ଲୋନ୍ ଆସିବ। ଏଇଟା ଗୋଟେ ଏମାନେ ଭାବୁଛନ୍ତି ଯେ MLA MP ମାନେ ତାଙ୍କ ମୁଣ୍ଡରେ ପଡ଼ି ଦେଇଛନ୍ତି ଯେ MLA MP ଯଦି 5 ବର୍ଷ ପରେ ଆଉ ଥରେ ଲଢ଼ୁଛନ୍ତି, ଆମେ କାହିଁ ଲଢ଼ିପାରିବାନି? MLA MP ଯଦି ପେନ୍ସନ୍ ପାଉଛନ୍ତି, ଆମକୁ କାହିଁ ପେନ୍ସନ୍ ଦେବେ ନାହିଁ? ଏଭଳି ଯେଉଁ ସିଷ୍ଟମ, ରାଜନୈତିକ ସିଷ୍ଟମଟାକୁ ତାଙ୍କ ଭିତରେ ପଶିକରି ବିଜୁ ଜନତା ଦଳର ନେତା ନେତ୍ରୀମାନେ ଡେଭଲପ୍ କରୁଛନ୍ତି। ତ ଆକୁ କେମିତି ପ୍ରଭାତୀ ପରିଡ଼ା ମହୋଦୟା ଏବଂ ମୋହନ ଚରଣ ମାଝୀ ମହୋଦୟ ଯେଉଁ ଅଛନ୍ତି, ସରକାର ଯାହାର ଚାଲିଛି, ସେ ଆଉ କେମିତି ଆଗାମୀ ଦିନରେ ଏହାର ବ୍ୟବସ୍ଥା କରିବେ ଏବଂ ମିଶନ ଶକ୍ତିକୁ ଶକ୍ତିଶାଳୀ କରିବେ ଏବଂ ମିଶନ ଶକ୍ତିକୁ ସଶକ୍ତିକରଣ କରିବେ। କାରଣ ଆମ ଜାଣିବାରେ ଏପର୍ଯ୍ୟନ୍ତ ସଶକ୍ତିକରଣ ପ୍ରକ୍ରିୟା ଯେଉଁଟା ନବୀନ ବାବୁ କରିକି ଆସୁଥିଲେ ହେଇନାହିଁ। ଏ ଯେଉଁ ଅର୍ଥ ପଇସା ଆଣୁଥିଲେ, ଆଣିକି ସୁଧ ଲଗାଉଥିଲେ, ଏ ପ୍ରତ୍ୟେକ ଗ୍ରାମାଞ୍ଚଳରେ ମେଞ୍ଚେ ସୁଦଖୋର ମହାଜନ ହେଇଯାଇଥିଲେ। କାଁ ଭାଁ କେଉଁଠି କିଏ ଛତୁ କରୁଥିଲା, କାଁ ଭାଁ କେଉଁଠି କଣ୍ଡେଇ କରୁଥିଲା, ଏଟା ଛାଡ଼ି ଦିଅନ୍ତୁ, ଏଟା ଗଣତିରେ ଯିବ ନାହିଁ। କିନ୍ତୁ ଏଇ 99% SHG ସୁଧିଆ ମହାଜନ ହିସାବରେ ସୁଧରେ ଅନ୍ୟମାନଙ୍କୁ ପଇସା ଦେଉଥିଲେ। ଏମିତି ତ ବ୍ୟବସ୍ଥା ଏବେ ବି ଚାଲିଛି। ଧରି ନିଆଯାଉ 10 ଲକ୍ଷ ଟଙ୍କା ଗୋଟେ SHG ଆଣୁଛି, ତାକୁ 4 ଜଣ ନେଉଛନ୍ତି ଭାଗ କରି, କାହା ଝିଅ ବାହାଘର ହେଉଛି, କାହା ଘର ତିଆରି ହେଉଛି, ଆଉ 6 ଜଣ ନେଉନାହାନ୍ତି, ସେ ତାଙ୍କଠୁ ସୁଧ ସହ ପଇସା ଫେରୁଛନ୍ତି। ତ ଏଇ ଯେଉଁ ବ୍ୟବସ୍ଥା, ଏଇଟା ସଶକ୍ତିକରଣ ହେଉନାହିଁ, ଏଇଟା ହେଉଛି ଆର୍ଥିକ ବ୍ୟବସ୍ଥାର ଅଭାବଟାକୁ ପୂରଣ କରିଦିଆହେଉଛି। ଯେତେବେଳେ SHG ମାନେ ଅର୍ଥ ଆଣିକି ଗୋଟେ ବ୍ୟବସାୟ କରିବେ, ବ୍ୟବସାୟ ଲାଭାଂଶରେ ନିଜର ପରିବାରକୁ ପୋଷଣ କରିବେ, ସେତେବେଳେ ଯାଇକି ସମ୍ପୃକ୍ତ SHG ସ୍ୱୟଂ ସେଇଟା ସେତେବେଳେ ଯାଇକି ସେ ରୋଜଗାରକ୍ଷମ ହେଲେ ସ୍ୱୟଂ ସମ୍ପନ୍ନ ହେବେ ଏବଂ ସଶକ୍ତିକରଣ ହେଲା ବୋଲି ଗୋଟେ ଅନୁଭବ କରାଯିବ। ତେଣୁ ବର୍ତ୍ତମାନର ସରକାରକୁ କେମିତି କ'ଣ କରିବେ, ଆଗାମୀ ଦିନରେ ମହିଳା SHG ମାନଙ୍କୁ କେମିତି ସଶକ୍ତିକରଣ କରାଇବେ ଏବଂ ଯେଉଁ ଫାଇନାନ୍ସଟା ବର୍ତ୍ତମାନ ଯେଉଁ ବଡ଼ ଭୟ ଅଛି ସମସ୍ତଙ୍କ ମନ ଭିତରେ, ଆମେ ଆଣିଥିଲୁ ଅର୍ଥ ଆଣିଥିଲୁ, ସୁଝିବ କେମିତି, ଏବଂ ଯେଉଁ ମହିଳାମାନେ ଅଛନ୍ତି ସଭାପତି ଏବଂ ସମ୍ପାଦିକା ତାଙ୍କୁ ବିଦା କରିଦେଲେ ସେ SHGଟା ଭାଙ୍ଗିଯିବ, ଏଭଳିଆ ଭୂତେଇକିରି ଗ୍ରାମାଞ୍ଚଳର ମହିଳାମାନଙ୍କୁ ଆଣିକି ଏକଜୁଟ କରୁଛନ୍ତି। ତ ସରକାର ପ୍ରଥମ କର୍ତ୍ତବ୍ୟ ହେଉଛି ଏମାନଙ୍କୁ ସଚେତନ କରିବା ଏବଂ ଏଇ ଯେଉଁମାନେ ପଳେଇ ଯାଉଛନ୍ତି, ଯେ ଆଉ ସେମାନେ ଏଇଟା ଭାଙ୍ଗିଦେବେ ବୋଲି ଭାବୁଛନ୍ତି, ଏହାର ପରିବର୍ତ୍ତନ କରିବା, ମାନସିକ ସ୍ତରରେ ପରିବର୍ତ୍ତନ କରିବା ହେଲେ ମହିଳା SHG ସଶକ୍ତିକରଣ ହେବ ଏବଂ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ। ନମସ୍କାର।